ଘରଟା ତ ବିଲକୁଲ ହସ ଖୁସିରେ ଉଛୁଳି ପଡୁଛି। ନମସ୍କାର ସମୁଦି।
ନମସ୍କାର ସମୁଦୁଣୀ।
ଆରେ ହେଲା ହେଲା ବାବା।
ବୋଉ, ତୁ ଭିତରକୁ ଆ, ତୋ ସହିତ ମୋର ବହୁତ କଥା ଅଛି।
ବହୁତ କଥା?
ବହୁତ କଥା।
ଆଚ୍ଛା, ଠିକ ଅଛି। ତମମାନେ ଭିତରକୁ ଯାଅ, ମୁଁ ଟିକେ ଜ୍ୱାଇଁଙ୍କ ସହିତ କଥା ହେଇଯାଉଛି।
ଟିକେ ଜଲ୍ଦି ଆସିବ।
ଯାହା ହଉ ସମୁଦୁଣୀ, ଆଜି ଗୋଟେ ଏମିତି ଖୁସିର ବେଳାରେ ଆସି ପହଞ୍ଚିଗଲେ ଯେ ଖୁସିଟା ଦି ଗୁଣ ହେଇଗଲା। ଆରେ ଅକ୍ଷର, ଯା ଯା ଯା, ଘରେ ଭଲ ଖାଇବା ପିଇବାର ବ୍ୟବସ୍ଥା କର।
ହଁ, ବାବା।
ସମୁଦୁଣୀ ଆଜି ଆମ ସାଙ୍ଗରେ ଖୁସି ମନେଇବେ।
ଆଜ୍ଞା।
କିନ୍ତୁ ସମୁଦି, ଖୁସି ଖବରଟା ଆପଣ ମତେ ଏପର୍ଯ୍ୟନ୍ତ ଦଉନାହାନ୍ତି କାହିଁକି?
ଶୁଣ ସମୁଦୁଣୀ, ଗୋଟିଏ ବର୍ଷର କାର୍ଯ୍ୟଦକ୍ଷତାକୁ ସମୀକ୍ଷା କରି ଆମ ରାଜ୍ୟରେ 10 ଜଣ ପୋଲିସ ଅଫିସରଙ୍କୁ ମୁଖ୍ୟମନ୍ତ୍ରୀ ପୁରସ୍କୃତ କରିବାକୁ ଯାଉଛନ୍ତି। ଆଉ ସେ 10 ଜଣଙ୍କ ଭିତରୁ ମୋ ଅମରର ନାଁ ବି ଅଛି।
ଆଉ ସବୁଠୁ ଖୁସିର ଖବର ହେଉଛି, ଏତେ କମ୍ ଦିନ ଚାକିରି କାଳ ଭିତରେ ସେ 10 ଜଣଙ୍କ ଭିତରେ ସର୍ବକନିଷ୍ଠ ପୋଲିସ ଅଫିସର ଭାବରେ ଆମ ଭାଇଙ୍କର ବି ନାଁଟା ଅଛି।
ଆରେ, ସେସବୁ ଭଗବାନଙ୍କ ଇଚ୍ଛା ଆଉ ମୋ ବାପା ମାଙ୍କର ଆଶୀର୍ବାଦର ଫଳ।
ଶୁଣିଲେ ତ ସମୁଦୁଣୀ, ଖୁସି ଖବରଟା ଶୁଣି ପାରିଲେ ତ?
ମୁଁ କିନ୍ତୁ ଏସବୁ ରାତ ଖୁସି ନୁହେଁ ସମୁଦି। ହଁ ସମୁଦି, ଜ୍ୱାଇଁ ଯେମିତି ଅହଙ୍କାର ଅନ୍ଧପଟଳଟା କାଖିରେ ବାନ୍ଧି ପୋଲିସର ପାୱାରକୁ ବ୍ୟବହାର କରୁଛନ୍ତି, କେତେବେଳେ ଯେ ମୋ ଝିଅର ଭବିଷ୍ୟତ କ'ଣ ହବ ସେ କଥା କେହି ବି କହିପାରିବେନି।
ସମୁଦୁଣୀ,
ତମେ ଭଲ ଭାବରେ ଜାଣିଛ ସମୁଦି, ମନ୍ତ୍ରୀଙ୍କ ପାଖରେ ଜିଦ୍ କରି ମୋ ଜ୍ୱାଇଁକୁ ଏ ଥାନାକୁ ଆଣିଥିଲି, ମୋ ରାଜନୀତିରେ ସେ ମୋତେ ଟିକେ ସାହାଯ୍ୟ କରିବେ। କିନ୍ତୁ ସେ ମୋତେ ସାହାଯ୍ୟ କରିବା ତ ଦୂରର କଥା, ତାଙ୍କ ପାଇଁ ମୁଁ ବିଲକୁଲ ବଦନାମ ହେବାକୁ ବସିଛି।
କ'ଣ ହେଇଛି ବୋଉ? ଭାଇ ଏମିତି କି ଭୁଲଟା କରିଛନ୍ତି?
ଆରେ କ'ଣ ହେଇଛି କିରେ?
ବାପା, ମୁଁ ତ କିଛି ବୁଝିପାରୁନି। ମାନେ ବୋଉଙ୍କୁ ବଦନାମ କଲା ଭଳି ମୋ ଜାଣିବାରେ ମୁଁ ତ କିଛି ଭୁଲ କରିନି।
ତମେ ଥାନାରେ ଜଏନ୍ କରିବା ଦିନଠୁ ମତେ କୌଣସି କଥାରେ ସାମାନ୍ୟ କିଛି ପଚରା ଉଚରା ନ କରି ଯେତେବେଳେ ଯାହାକୁ ନାହିଁ ତାକୁ ବାନ୍ଧି ଆଣି କୋର୍ଟ ଫରୱାର୍ଡ କରିଦେଉଛ, କେତେବେଳେ କାହାକୁ ଥାନାରେ ପୁରେଇ ନିସ୍ତୁକ ମାଡ଼ ମାରି ବିଲକୁଲ ବେକାମି ସଚେଇ ଦେଉଛ। ଜାଣିଛ ସେମାନେ ସବୁ କିଏ?
ସବୁ ଗୁଡ଼ାକ ଗୋଟାଏ ଗୋଟାଏ ବଦମାସ, ଗୁଣ୍ଡା, କ୍ରିମିନାଲ। ସମସ୍ତଙ୍କ ନାଁରେ ମେଞ୍ଚା ମେଞ୍ଚା କେସ୍ ଆଉ କୋର୍ଟର ୱାରେଣ୍ଟ।
ଥାଉ, ଅସୁବିଧା କ'ଣ? ତମ ଆଗରୁ ଏ ଥାନାରେ କ'ଣ ଆଉ କିଏ ଅଫିସର ନଥିଲେ? କାଇଁ, ସେମାନେ ତ ତମ ଭଳି ଏମିତି ପାଗଳାମି କରୁନଥିଲେ। ଏ ଏରିଆ ସାରା ସବୁ ଯାକ ଗୁଣ୍ଡା, ବଦମାସ, କ୍ରିମିନାଲ୍ସ ମାନଙ୍କର ତମେ ବିଲକୁଲ ଟାର୍ଗେଟ ହେଇଗଲଣି, ଟାର୍ଗେଟ।
ତାମାନେ ଆପଣ କହିବାକୁ ଚାହୁଁଛନ୍ତି ସେଇ ଭୟରେ ସେ ବଦମାସ, ଗୁଣ୍ଡା, ଖୁନିଙ୍କ ସହିତ ମୁଁ ଫ୍ରେଣ୍ଡସିପ୍ କରିବି, ମୋ ବର୍ଦ୍ଦି ସହିତ ମୁଁ ବେଇମାନ କରିବି?
ଶୁଣ ଅମର, ସାରା ଦେଶଟାରେ ଠିକ୍ ସେଇଆ ହିଁ ଚାଲିଛି। ସବୁ ଜାଗାରେ ପୋଲିସ ଅପରାଧୀମାନଙ୍କ ସହିତ ସାଲିସ କରୁଛି, ସାଲିସ। ତା ଛଡ଼ା ତମ ଆଖିରେ ଯେଉଁମାନେ ଗୁଣ୍ଡା, ବଦମାସ, କ୍ରିମିନାଲ୍ସ, ସେଇମାନେ ହିଁ ନେତା ମନ୍ତ୍ରୀମାନଙ୍କ ପଛରେ ରହି ଏ ଦେଶଟାକୁ ଶାସନ କରୁଛନ୍ତି, ଶାସନ। ଏସବୁ କ'ଣ ତମମାନଙ୍କ ବୁଝିବା ପାଇଁ ବାକି ଅଛି?
ଏଇ କଥାଟା କିନ୍ତୁ ବୁଝିବାକୁ ବାକି ଥିଲା ସମୁଦୁଣୀ। ଏ ଅଞ୍ଚଳର ଜଣାଶୁଣା ସମାଜସେବିକା, ରାଜନୈତିକ ଦଳର ସଭାନେତ୍ରୀ ମୋ ସମୁଦୁଣୀ ମୀନାକ୍ଷୀ ମାନସି ଗୁଣ୍ଡା, ବଦମାସ, କ୍ରିମିନାଲ ମାନଙ୍କୁ ପଛରେ ରଖି ରାଜନୀତି କରୁଛନ୍ତି।
ସମୁଦି,
ସେମାନଙ୍କ ଇଙ୍ଗିତରେ ସେ କାର୍ଯ୍ୟ କରିଚାଲିଛନ୍ତି।
କ'ଣ କହିବାକୁ ଚାହୁଁଛନ୍ତି?
ଆପଣ କ'ଣ କହିବାକୁ ଚାହୁଁଛନ୍ତି ଆମେ ଏପର୍ଯ୍ୟନ୍ତ ବୁଝିପାରିଲୁନି। ବିନା କାରଣରେ ମୋ ଭାଇକି ଆକ୍ଷେପ କରିବାର ମାନେ କ'ଣ? ଗୁଣ୍ଡା ବଦମାସଙ୍କ ସହିତ ମୋ ଭାଇ ବନ୍ଧୁ ବାନ୍ଧିବ? ବ୍ୟଭିଚାର ଭ୍ରଷ୍ଟାଚାରକୁ ଦମନ ନ କରି ରାଜନେତାମାନଙ୍କ କଥାରେ ପରିଚାଳିତ ହେବ?
ଆଉ କ'ଣ ସେମାନଙ୍କ ସହିତ ଶତ୍ରୁତା କରି ସେମାନଙ୍କ ଆକ୍ରୋଶର ଶିକାର ହେଇ ମୋ ଝିଅଟାକୁ ବିଧବା ସଚେଇ?
ବୋଉ, ବୋଉ।
ଶୁଣ ସମୁଦୁଣୀ, ମୁଁ ରଘୁବୀର ରାଉତରାୟ, ମୋ ବାପା ରତ୍ନାକର ରାଉତରାୟ ବ୍ରିଟିଶ ଫୌଜର ଗୁଳିଗୋଳାକୁ ଖାତିର ନ କରି ବାପୁଜୀଙ୍କ ଡାକରାରେ ସ୍ୱାଧୀନତା ସଂଗ୍ରାମରେ ଝାସ ଦେଇଥିଲେ। ଗାଁ ଗାଁ ବୁଲି ବଡ଼ ପାଟି କରି ଭାରତ ମାତା କି ଜୟ, ମହାତ୍ମା ଗାନ୍ଧୀ କି ଜୟ କହିବା ଛଡ଼ା ତାଙ୍କ ପାଟିରୁ ଆଉ କିଛି ବାହାରୁ ନଥିଲା। ସେଥିପାଇଁ ସେ ଅନେକ ଥର ମାଡ଼ ଖାଇଛନ୍ତି, ଜେଲ୍ ଯାଇଛନ୍ତି। ତଥାପି ସେ ତାଙ୍କ ଜିଦ୍ରୁ ଗୋଟେ ପାଦ ବି ପଛକୁ ହଟି ନଥିଲେ। ହେଲେ ଶେଷରେ ବ୍ରିଟିଶ ଫୌଜର ଗୁଳି ଆଗରେ ସେ ଦେଶ ପାଇଁ ଶହୀଦ ହେଇଗଲେ।
କିନ୍ତୁ ଏସବୁ ଗପ ମତେ ଶୁଣେଇ ଲାଭ କ'ଣ?
ଶୁଣନ୍ତୁ ବୋଉ, ସେଇ ସ୍ୱାଧୀନତା ସଂଗ୍ରାମୀ ରକ୍ତରୁ ମୋ ବାପାଙ୍କର ଜନ୍ମ, ଯିଏକି ଜୀବନଟା ସାରା ଦୁର୍ନୀତି ଆଉ ଭ୍ରଷ୍ଟାଚାର ବିରୁଦ୍ଧରେ ବିଦ୍ରୋହ କରିଛନ୍ତି। ଏମିତିକି ତାଙ୍କ ଶିକ୍ଷକର ଜୀବନରେ ବି ପିଲାମାନଙ୍କୁ ପାଠ ବହିର ପାଠ ପଢ଼ାଇବା ଅପେକ୍ଷା ଗୋଟିଏ ଦୁର୍ନୀତିମୁକ୍ତ ରାଷ୍ଟ୍ର ନିର୍ମାଣ କରିବା ପାଇଁ ଅଧିକ ଶିକ୍ଷା ଦେଇଛନ୍ତି।
ଆଉ ସେଭଳି ରକ୍ତର ପୁଅକୁ ଆପଣ ଗୁଣ୍ଡା ବଦମାସଙ୍କ ସହିତ ବନ୍ଧୁ ବାନ୍ଧିବା ପାଇଁ ଶିକ୍ଷା ଦେଉଛନ୍ତି, ଗୁଣ୍ଡା ବଦମାସଙ୍କର ଭୟ ଦେଖାଉଛନ୍ତି।
ଥାଉ ଅକ୍ଷର, କଥା କହିବା ଆଳରେ ତମେ ମତେ ଉପଦେଶ ଦେବାର ଚାଲାକି କରନି। ଯେକୌଣସି ଭଦ୍ରଲୋକଙ୍କୁ ଥାନାକୁ ବାନ୍ଧି ଆଣିଲେ ପୋଲିସ ଅଫିସରଙ୍କ ଦକ୍ଷତାର ପ୍ରମାଣ ମିଳେନି, ବରଂ ଗୋଟେ ଅହଙ୍କାରୀର ପରିଚୟ ମିଳେ।
ନାଇଁ ବୋଉ, ସେ ପ୍ରକାର ଭୁଲ ମୁଁ କେବେ କରିନଥିଲି ବୋଲି ଆପଣ ନିଶ୍ଚିତ ରୁହନ୍ତୁ।
ତାହେଲେ ଏ ଅଞ୍ଚଳର ଜଣାଶୁଣା ସମାଜସେବୀ, ସମସ୍ତଙ୍କର ଅତି ଆପଣାର ମଣିଷ, ଯାହାଙ୍କ ଠାରୁ ନେତା ମନ୍ତ୍ରୀ ବି ଅନେକ ସମୟରେ ପରାମର୍ଶ ଲୋଡ଼ନ୍ତି, ସେ ପପୁ ପାଇକରାୟଙ୍କ ପୁଅ ଭିକି ପାଇକରାୟକୁ ସକାଳୁ ପରୁ ତମେ ଥାନାରେ ଅଟକେଇ ରଖିଛ କାହିଁକି? କଣ ତାର ଅପରାଧ?
ଦାଦା ବଟି ଆଦାୟ କରୁଥିବା ଗ୍ୟାଙ୍ଗର ସେ ହେଉଛି ଲିଡର। ଏମିତିକି ବାଲିଘାଟ ନିଲାମ ଠାରୁ ବଡ଼ ବଡ଼ ଟେଣ୍ଡର ଯାଏ, ତାକୁ ଚାନ୍ଦା ଦେଲା ପରେ ଯାଇ କାମଟା ଫଇସଲା ହୁଏ। ଆଉ ତାକୁ ଚାନ୍ଦା ନ ଦେଇ ଯେ କାମ ଆରମ୍ଭ କରେ, ଶେଷରେ ତା ପୋଷା କୁକୁରମାନଙ୍କ ଆକ୍ରମଣରେ ଶିକାର ହୁଏ। ଏମିତିକି ସେ ବେଳେବେଳେ କା ଜୀବନ ବି ନେଇଯାଏ।
ନାଇଁ, ଏସବୁ ମିଛ କଥା।
ମିଛ?
ଭିକି ବାବଦରେ ତମକୁ କିଏ ଭୁଲ ଭାଲ ତଥ୍ୟ ଦେଇଛି।
କାହା କଥା ଉପରେ ବିଶ୍ୱାସ କରି ମୋ ପୁଅ ଏମିତି କିଛି ଭୁଲ କରିବନି, ଏ କଥାର ଜବାବ ମୁଁ ଦେଇପାରେ ସମୁଦ୍ର।
ସେ ବାଲିଘାଟ ନିଲାମ ପାଇଥିବା ଲୋକଟାକୁ ନିସ୍ତୁକ ମାଡ଼ ମାରି ଭିକି ପାଇକରାୟ ଖସି ଯାଉଥିବା ବେଳେ ମୁଁ ତାକୁ ଗୋଡ଼େଇ ଗୋଡ଼େଇ ଆରେଷ୍ଟ କରିଛି। ୟେସ୍, ମୁଁ।
ଆଉ ଯୋଉ ନିରୀହ ଲୋକଟାକୁ ସେମାନେ ମାରିଦେବା ପାଇଁ ଚାହୁଁଥିଲେ, ମୁଁ ତାକୁ ପାଣି ଦେଇ ବଞ୍ଚେଇଛି, ମୁଁ ତାକୁ ହସ୍ପିଟାଲ ନେଇ ଚିକିତ୍ସା କରେଇଛି, ମୁଁ ତାକୁ ଥାନାକୁ ନେଇ ଥାନାରେ ଏଫଆଇଆର ଦରଜ କରିଛି।